ଫ୍ଲୁଏଣ୍ଟ ଇଂଲିଶ ୱିଥ୍ କିଶୋର ଚ୍ୟାନେଲରେ ଓଡ଼ିଆରୁ ଇଂରାଜୀ ଶିଖନ୍ତୁ ଅତି ସହଜରେ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଇଂରାଜୀକୁ ଅତି ସହଜରେ ଶିଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କୁ ଇଂରାଜୀ ଶିକ୍ଷାରେ ସୁବିଧା ମିଳିବ। ଚାଲନ୍ତୁ, ଆଜି ଆମେ ଏକ ନୂଆ ବିଷୟ ଶିଖିବା। ବିଷୟଟି ହେଉଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ଟେନ୍ସକୁ ଶିଖିବା ପାଇଁ ଆମକୁ ଏହି ଭିଡ଼ିଓ ସହିତ ସମୟ କାଟିବା ପାଇଁ ପଡ଼ିବ। ଏଇ ପାଷ୍ଟ ପରଫେକ୍ଟ ଟେନ୍ସକୁ ଜାଣିବା ପାଇଁ ହେଲେ ଆମକୁ ଓଡ଼ିଆ ବାକ୍ୟର ଶେଷରେ ଆସୁଥିବା କିଛି ଶବ୍ଦକୁ ମନେ ରଖିବା ପାଇଁ ପଡ଼ିବ। ସେଗୁଡ଼ିକ ହେଉଛି ଖାଇସାରିଥିଲି, ଖେଳି ସାରିଥିଲି, ଲେଖି ସାରିଥିଲି, କହିସାରିଥିଲି, ଯାଇସାରିଥିଲି ଇତ୍ୟାଦି। ଏସବୁକୁ ମନେ ରଖିଲେ ଆମେ ଜାଣିପାରିବା ଏହା ହିଁ ପାଷ୍ଟ ପରଫେକ୍ଟ ଟେନ୍ସ ବୋଲି। ତେବେ ଏହାକୁ ଆମେ ଭଲ ଭାବରେ ମନେ ରଖିବା ଏବଂ ଆମର କନସେପ୍ଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। Past perfect tense. Past perfect ଟେନ୍ସରେ ଆମେ ଗୋଟିଏ ହେଲ୍ପିଂ ଭର୍ବର ବ୍ୟବହାର କରିଥାଉ। ସିଙ୍ଗୁଲାର, ପ୍ଲୁରାଲ ଏଥିରେ ସମାନ ରହିଥାଏ। ସିଙ୍ଗୁଲାରରେ ହାଡ଼ର ବ୍ୟବହାର କରାଯାଇଥାଏ, ପ୍ଲୁରାଲରେ ମଧ୍ୟ ହାଡ଼ର ବ୍ୟବହାର କରାଯାଇଥାଏ। ଚାଲନ୍ତୁ, କିଛି ଷ୍ଟ୍ରକ୍ଚର ଆମେ ଦେଖିନେବା ଟ୍ରାନ୍ସଲେସନର, କିଭଳି ଆମେ ଟ୍ରାନ୍ସଲେସନ୍ କରିବା ଏବଂ ଆମର ଡାଉଟକୁ କ୍ଲିଅର କରିବା। ଟ୍ରାନ୍ସଲେସନ୍ ରୁଲ୍ ହେଉଛି ପ୍ରଥମେ ଆଫର୍ମେଟିଭରେ ସବଜେକ୍ଟ, ତାପରେ ହାଡ୍ ହେଲ୍ପିଂ ଭର୍ବ, ତାପରେ ଭର୍ବ ଥ୍ରୀ ବା ଭର୍ବର ଥାର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ନେଗେଟିଭରେ ସେଇଭଳି ଜଷ୍ଟ ହେଲ୍ପିଂ ଭର୍ବ ପରେ ଆମେ not ଲଗାଇଛେ, ବାକି ସବୁ ସେମ୍ ଅଛି। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମକୁ ପ୍ରଥମେ ହେଲ୍ପିଂ ଭର୍ବ ଲେଖିବାକୁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ଭର୍ବ ଥ୍ରୀ ବା ଭର୍ବର ଥାର୍ଡ଼ ଫର୍ମ, ତାପରେ ଅବଜେକ୍ଟକୁ ଲେଖି ଆମେ କ୍ୱେଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା। ଏଇ ରୁଲ୍କୁ ଆମେ ମନେ ରଖିବା ଏବଂ ଟ୍ରାନ୍ସଲେସନରେ ଆମେ ଆସୁଥିବା ଅସୁବିଧାକୁ ଦୂର କରିବାରେ ଏହି ରୁଲ୍ ଆମକୁ ଭଲ ଭାବରେ ସାହାଯ୍ୟ କରିବ। ଚାଲନ୍ତୁ, ଆମେ କିଛି ଉଦାହରଣ ନେଇ ଦେଖିବା ଆଗକୁ। ରାହୁଲ ଭାତ ଖାଇସାରିଥିଲା। ଏହାକୁ ଆମେ ଟ୍ରାନ୍ସଲେସନ୍ କରିବା। ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଆମର ଯେଉଁ ରୁଲ୍ ଥିଲା ତାକୁ ଆଣି ଆମ ପାଖରେ ରଖିବା, ଜଣାପଡ଼ିବ ଆମେ କେମିତି ଟ୍ରାନ୍ସଲେସନ୍ କରୁଛେ। ଏହା ପାଖରେ ରହିଗଲା। ବର୍ତ୍ତମାନ ଆମେ ଟ୍ରାନ୍ସଲେସନ୍ କରିବା। ପ୍ରଥମେ ଆମେ ସବଜେକ୍ଟକୁ ଲେଖିବା। ସବଜେକ୍ଟ ଏଠାରେ ହେଉଛି ରାହୁଲ। ରାହୁଲକୁ ଆମେ ପ୍ରଥମେ ଲେଖିବାକୁ ଚେଷ୍ଟା କରିବା, କାରଣ ପ୍ରତ୍ୟେକ ଟ୍ରାନ୍ସଲେସନରେ ଆମେ ପ୍ରଥମେ ସବଜେକ୍ଟକୁ ଲେଖୁଛେ। ପ୍ରଥମେ ରାହୁଲ ଲେଖିଲେ, ତାପରେ ହେଲ୍ପିଂ ଭର୍ବ ହାର୍ଡ଼କୁ ଲେଖିଲେ, ତାପରେ ଭର୍ବର ତୃତୀୟ ଫର୍ମ ଇଟ୍ରୁ ଇଟେନ୍ ହେଇଯାଇଛି, ତାପରେ ଅବଜେକ୍ଟ ହେଉଛି rice. Rahul had eaten rice. Rahul ଭାତ ଖାଇସାରିଥିଲା, ମାନେ ରାହୁଲର ଭାତ ଖାଇବା କାମ ସରିଯାଇଥିଲା। ଚାଲନ୍ତୁ ଏହାର ନେଗେଟିଭ୍ ବନେଇବା। Rahul had not eaten rice. ଏଠାରେ କେବଳ ହେଲ୍ପିଂ ଭର୍ବ ପରେ not ବ୍ୟବହାର କରାଯାଇଛି, ବାକି ସବୁ ସମାନ ଅଛି। ରୁଲ୍ ଅନୁଯାୟୀ ରୁଲ୍କୁ ଫଲୋ କରନ୍ତୁ ଏବଂ ଟ୍ରାନ୍ସଲେସନ୍କୁ ଦେଖନ୍ତୁ, ଏହା ଠିକ୍ ଅଛି ନା ନାହିଁ, ଆପଣ ଭଲ ଭାବରେ ବୁଝିପାରିବେ। ତାପରେ ଇଣ୍ଟରାକ୍ଟିଭ୍ ବନେଇବା ବା ପ୍ରଶ୍ନବାଚକ ବନେଇବା। Had Rahul eaten rice? Rahul ଭାତ ଖାଇଅଛି କି? ସରି, ରାହୁଲ ଭାତ ଖାଇସାରିଥିଲା କି? ତ ଏଠାରେ ଆମେ କେବଳ ହେଲ୍ପିଂ ଭର୍ବ ବା ହାର୍ଡ଼କୁ ଆରମ୍ଭରୁ ରଖିଛେ, ବାକି ସବୁ ସମାନ ଅଛି। ଏଇଭଳି ଭାବରେ ଆମେ ହାର୍ଡ଼କୁ ଲଗେଇ ପାଷ୍ଟ ପରଫେକ୍ଟ ଟେନ୍ସକୁ ଟ୍ରାନ୍ସଲେସନ୍ କରିବା। ଏବଂ ଚାଲନ୍ତୁ ଆଉ କିଛି ଉଦାହରଣ ନେବା, ଆମର ଆଉ କିଛି ଡାଉଟ୍ କ୍ଲିଅର୍ ହେଇଯିବ।
ମୁଁ ଖେଳି ସାରିଥିଲି ମାନେ ମୋର ଖେଳିବା କାମଟା ସରିଯାଇଥିଲା। ଏହାର ଇଂରାଜୀ ହେବ I had played. ଏହାର ନେଗେଟିଭ୍ ହେବ I had not played, ମାନେ ମୁଁ ଖେଳି ସାରି ନଥିଲି। ଇଣ୍ଟରଗେଟିଭ୍ ହେବ ହାଡ୍ I played, ମାନେ ମୁଁ ଖେଳି ସାରିଥିଲି କି। ଆପଣ ମଧ୍ୟ ଏଇଭଳି କିଛି ଏକ୍ଜାମ୍ପଲ୍ ନେଇ ଟ୍ରାନ୍ସଲେସନ୍ କରିବାକୁ ଅଭ୍ୟାସ କରନ୍ତୁ। ଧୀରେ ଧୀରେ ଆପଣଙ୍କର ଏ ଡାଉଟ୍ ସବୁ କ୍ଲିଅର୍ ହେଇଯିବ। ଷ୍ଟ୍ରକ୍ଚରକୁ ଫଲୋ କରିବେ, ଷ୍ଟ୍ରକ୍ଚର ଅନୁଯାୟୀ ଟ୍ରାନ୍ସଲେସନ୍ କରିବାକୁ ଚେଷ୍ଟା କରିବେ। ଧୀରେ ଧୀରେ ଏହା ମାଇଣ୍ଡକୁ ଆସିଯିବ। ଥିବା ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଆମର ପ୍ଲେଲିଷ୍ଟକୁ ଯାଇ ଆଗରୁ ଥିବା ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଟେନ୍ସରେ ସମସ୍ତ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଧୀରେ ଧୀରେ ଚେଷ୍ଟା କରନ୍ତୁ।